ବାବା ଯେତିକି ସବୁ ମାନେ ଚାଷ କରନ୍ତି, ମାନେ ପାହାଡ଼ କାଟିକି ଯେତିକି ସବୁ ଚାଷ କରନ୍ତି, ତା ଦେହରେ ଯେତିକି ପଇସା ପଡ଼ିବ ଆମକୁ। ଆମେ ଯେହେତୁ ସରକାରୀ ସ୍କୁଲରେ ପଢ଼ୁଥିଲେ, ତ ବହିପତ୍ରର କିଛି ଅସୁବିଧା ନାହିଁ। ପଇସା କହିବାକୁ ଗଲେ ଡ୍ରେସ୍, ପୋଷାକ ପତ୍ର ସବୁ ଯାହା କିଣିବାରେ ସବୁ ବାବା ହିଁ କରନ୍ତି। ଯେହେତୁ ଏତେ ଭାଇ ଭଉଣୀ, ତ ଚଳିବା କଷ୍ଟକର ହିଁ ହେଉଥିଲା। ମୁଁ ପ୍ରଥମେ ମୋତେ ଯିଏ ସହାୟତା କରିଥିଲେ, ପଇସା ପତ୍ର ସବୁ ସହଯୋଗ କରିଥିଲେ, ମୋର ହାଇସ୍କୁଲ ସାଇନ୍ସ ଟିଚର୍ ଶ୍ରୀଯୁକ୍ତ ଉତ୍କଳ କେଶରୀ ଦାସ, ସେମାନେ ସାର୍ଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏବଂ ମୋର ଇରୋଡ଼ଭ୍ କୋଚିଂ ସେଣ୍ଟର ମୋ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମୋର ଇରୋଡ଼ଭ୍ କୋଚିଂ ସେଣ୍ଟର ସାର୍ ମ୍ୟାମ୍ ମାନେ ବହୁତ ହେଲ୍ପ କରିଛନ୍ତି ଆଗକୁ ବଢ଼ିବା ପାଇଁ, ବହୁତ ଇନ୍ସପାୟାର, ବହୁତ ମୋଟିଭେଟ୍ କରାନ୍ତି ବି। ବହୁତ ଭଲ ପଢ଼ା ହୁଏ ସେଇଠି। ଯଦି ବି ଡିମୋଟିଭେଟ୍ ଲାଗେ ମୋତେ, ମାନେ ସବୁ ସେୟାର କରେ ସାର୍ଙ୍କୁ, ସାର୍ କି ମୋର ମାନେ ଏମିତି ହୁଏ, ତ ସାର୍ମାନେ ସବୁ ମୋଟିଭେଟ୍ କରନ୍ତି, ଛୁଆ ତୁ ଡରୁଛୁ କାହିଁକି, ପଚାରିବୁ ନା, ଯେତିକି ସବୁ ସୁବିଧା ଅସୁବିଧା ସବୁ ଜଣେଇବୁ ନା କ'ଣ। ବହି ଫହି ସବୁ ଲାଇବ୍ରେରୀ ସବୁ ନେବା ପାଇଁ ସବୁ ସାର୍ମାନେ କୁହନ୍ତି, ନ ଜାଣିଲେ ସବୁ ଏକ୍ସଟ୍ରା ସବୁ ମାନେ ବୁଝିବା ପାଇଁ ଏକ୍ସଟ୍ରା ସବୁ କ୍ଲାସ୍ ସବୁ ଏକା ହୁଏ। ସବୁ ନେଟୱାର୍କ ଅଛି, ସେଇଟା ଆନ୍ଧ୍ର ଲାଇନ୍ର ନେଟୱାର୍କ ଅଛି, ଯେଉଁଥିପାଇଁ କି ଆମର ଏରିଆ ଆଡ଼େ ଭଲସେ ନେଟୱାର୍କ ପାଉନି। କେତେବେଳେ ନେଟୱାର୍କ କଟିଯାଉଛି ଆଉ କେତେବେଳେ ଆସୁଛି। ରାସ୍ତାଟା ତ ବହୁତ ପ୍ରୋବ୍ଲେମ୍। ଫାଷ୍ଟ କଥା ହେଲା ଆମର ଲଞ୍ଚରେ ବୋଟ୍ରେ ଯାତ୍ରା ଇଏ ଷ୍ଟାର୍ଟ କରିଥିଲେ। ତାପରେ ଧୀରେ ଧୀରେ ରାସ୍ତା ହେଲା। ରାସ୍ତା ହେଲା ପରେ ବଡ଼ ମାନେ ବସ୍ ସବୁ ଆସେନି ସେଇଠି, ଯାହା ବାକି ବାଇକ୍, ଛୋଟ ମୋଟ ଗାଡ଼ି ସବୁ ଆସେ। ଆଜ୍ଞା, ବହୁତ ଖୁସି ଅଛି।
ବାପା ମା ଜାଣିଲେଣି, ଭାଇ ଭଉଣୀ ଜାଣିଲେଣି?
ସମସ୍ତେ।
ଯେ ଭଉଣୀ ଆମର ଡକ୍ଟର ହବ, ଲୋକମାନଙ୍କର ସେବା କରିବ।
ଆଜ୍ଞା, ସମସ୍ତେ ଜାଣିସାରିଲେଣି, ବହୁତ ଖୁସି ଅଛନ୍ତି। ଘରେ କଲ୍ କରିଥିଲେ।
କ'ଣ କହିଲେ ସବୁ, କ'ଣ କଥା ହେଲେ?
କହୁଥିଲେ ସାର୍ ଜଣେଇଛନ୍ତି ଯେ ତୁମର ଇଏ ହେଇଯାଇଛି କହୁଥିଲେ। ବାବାଙ୍କର ବି ବହୁତ ଇଚ୍ଛା ଥିଲା। ଯେବେ ଆମେ ସମସ୍ତେ ମିଶୁ, ସେତେବେଳେ ବାବା ବୁଝାନ୍ତି ଯେ ମେନ୍ ଅସୁବିଧାଟା ହେଲା ଶିକ୍ଷା। ତ ଆମର ଯେତେ ଅସୁବିଧା ହେଲେ ବି ଗଭର୍ଣ୍ଣମେଣ୍ଟରେ ଯେତିକି ସୁବିଧା ମିଳୁଛି, ଶିକ୍ଷାଟା ଯେଉଁ ପ୍ରଥମ ଶ୍ରେଣୀରୁ +2 ଯାଏଁ ସେଇଟା ସରକାରଙ୍କର ସୁବିଧା ରହିଛି। ତ ବାବା କୁହନ୍ତି, ପଇସା ଯେତିକି ଅସୁବିଧା ହେଲେ ହେଉ ପଛେ, ମାନେ ସେଇଟା ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ, ଆମେ ସବୁ ଭାଇ ଭଉଣୀ ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କରେ ପଢ଼ୁ। ତ ଅତଟା ଅସୁବିଧା ହେଲେ ବି ବାବା ମ୍ୟାନେଜ୍ କରିଦିଅନ୍ତି। ଘରେ ଖାଇବାକୁ ନ ମିଳିବ, ଘରେ ତ ଏମିତିରେ ଜମି କିଛି ନାହିଁ, ଯାହା ପୋଡ଼ୁ ଚାଷ ସବୁ ହୁଏ, ସେଇଟା ଚଳିଯାଏ। ଏଇ ବାଲେଶ୍ୱର ଏରିଆରୁ ମୋର ହାଇସ୍କୁଲ ଟିଚର୍ ଶ୍ରୀଯୁକ୍ତ ଉତ୍କଳ କେଶରୀ ଦାସ ସାର୍ ଥିଲେ ମୋର ହାଇସ୍କୁଲ ଟିଚର୍। ସେ ହିଁ ମୋତେ ହେଲ୍ପ କରିଥିଲେ। ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ୁଥିଲି, ମୋତେ ପଚାରିଥିଲେ, ତୁ କ'ଣ ହେବୁ କହିଲେ, ମୋତେ ଡାକ୍ତର ହେବାକୁ ଇଚ୍ଛା ଅଛି। ତ ଯେହେତୁ ସେଇ ଟାଇମ୍ରେ ମୋବାଇଲ୍ ନଥିଲା, ମୋର କଣ୍ଟାକ୍ଟ ନଥିଲା। ଯେତେବେଳେ ମୁଁ +2 ପଢ଼ିଲି, ତାପରେ +2 ପଢ଼ି ସାରିଲା ପରେ ସିଟି ଆଡ଼ମିସନ୍ କରିଥିଲି। ସାର୍ ଜାଣିବାକୁ ପାଇଲେ ଯେ ଛୁଆଟା ସିଟି କରିବ। ତ ମୋତେ ପଚାରିଲେ, ନା ସିଟି କରିବୁ ନା ମେଡ଼ିକାଲ ପଢ଼ିବୁ, ମୁଁ ତୋତେ ହେଲ୍ପ କରିବି କହିଲେ। ଆଜ୍ଞା, ମୁଁ ଯେହେତୁ ମୋତେ ଅପରଚ୍ୟୁନିଟି ମିଳୁଛି, ମୁଁ ମେଡ଼ିକାଲ କୋଚିଂ ହିଁ ନେବି। ତ ସାର୍ ସେଇଠୁ ମୋତେ ଏଇଠି ଯେତିକି ଖର୍ଚ୍ଚ ବାର୍ଚ୍ଚ ସବୁ କରିଛନ୍ତି, ସବୁ ନିଜେ ଦେଇକି ଏଇଠି ଆଣିକି ରଖି କୋଚିଂ। ତାପରେ ଇରୋଡ଼ଭ୍ କୋଚିଂ ସେଣ୍ଟରରେ ମୋର